ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ବୁଲେଟିନର ପ୍ରାୟୋଜକ Utkal Hospital, Institute of Medical Science and Hospital. ଗିରଫ ହେଲେ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ଏସଡିଜେଏମ୍ଙ୍କ ପାଖରେ ହାଜର ପରେ ଗଲେ ଜେଲ୍। ଭବପ୍ରସାଦଙ୍କ ବିରୋଧରେ ରୁଜୁ ହୋଇଥିଲା ଚାରୋଟି ମାମଲା। ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଆସନ୍ତାକାଲି ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। କାଲି ସୁଭଦ୍ରା ଯୋଜନାରେ ସାମିଲ ହେବେ ବାଦ୍ ପଡ଼ିଥିବା ହିତାଧିକାରୀ। ଦୈନିକ ଖବରକାଗଜ ଧରିତ୍ରୀ ପକ୍ଷରୁ ଆରମ୍ଭ ହୋଇଯାଇଛି ୟୁଥ୍ କନକ୍ଲେଭ୍ 2024। ଚଳିତ ବର୍ଷର ପ୍ରସଙ୍ଗ ରହିଛି କ୍ଲାଇମେଟ୍ ଚେଞ୍ଜ, ବିଲ୍ଡିଂ ରିଜିଲିଆନ୍ସ। ଆସନ୍ତା 24 ତାରିଖରେ ଧରିତ୍ରୀର 51ତମ ଜନ୍ମବାର୍ଷିକୀ ପାଳନ ଅବସରରେ 2 ଦିନ ଧରି ଅନୁଷ୍ଠିତ ହେଉଛି ଯୁବ ସମ୍ମିଳନୀ। ଆଜି ପ୍ରଥମାଷ୍ଟମୀ ବା ପଢୁଆଁ ଅଷ୍ଟମୀ। ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମାମୁଁ ଘରୁ ଆସିଥିବା ନୂଆ ଭାରରେ ପଢୁଆଁ ହୋଇଛନ୍ତି ଶ୍ରୀ ବିଗ୍ରହ। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଚାଲିଛି ଭୋଟ ଗଣତି। ଟ୍ରେଣ୍ଡ ଅନୁସାରେ ଏବେ ବିଜୟ ଅଭିମୁଖେ ହେମନ୍ତ ସୋରେନଙ୍କ ନେତୃତ୍ୱାଧୀନ ଜେଏମ୍ଏମ୍ ଇଣ୍ଡିଆ ମେଣ୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗିରଫ ହେଲେ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ଜେଲ୍ ଗଲେ ଯାଜପୁର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ଏସଡିଜେଏମ୍ଙ୍କ ପାଖରେ ହାଜର ପରେ ଜେଲ୍ ଯାଇଛନ୍ତି ବବି। ଭବପ୍ରସାଦ ଦାସଙ୍କୁ ବିଳମ୍ବିତ ରାତିରେ ଯାଜପୁର ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଏସଡିଜେଏମ୍ଙ୍କ ପାଖରେ ହାଜର ହୋଇଥିଲେ। ପରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଅଭିଯୋଗ ଅନୁସାରେ ଲଲଙ୍କ ନେତୃତ୍ୱରେ ବୁଧବାର ଯାଜପୁର ଟାଉନ ଥାନା ଘେରାଉ, ଯାଜପୁର ବ୍ଲକର ବୁଢ଼ାପୋଲ ନିକଟରେ ରାସ୍ତା ରୋକ ଏବଂ ବିରଜା ହାଟକୁ ଆସୁଥିବା ଦୁଇ ଜଣ ବ୍ୟବସାୟୀଙ୍କୁ ଅଟକାଇ ଧମକ ଦେବା ଓ ଟଙ୍କା ଛଡ଼ାଇ ନେବା ଭଳି ମାମଲା ରୁଜୁ କରାଯାଇଥିଲା, ଯେଉଁଥିରେ ଲଲଙ୍କ ସମେତ ଯାଜପୁର ସହରର 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂଶ୍ଳିଷ୍ଟ ଥିବା ଜଣାପଡ଼ିଛି। ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 24 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାରୁ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କ ଯାଞ୍ଚ ଶେଷ ହୋଇଥିବା ସେ ସୂଚନା ଦେଇଛନ୍ତି। ଯାଞ୍ଚ ପରେ 22% ଆବେଦନକାରୀଙ୍କୁ ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 24 ତାରିଖରେ ଟଙ୍କା ମିଳିବ। ତେବେ ବାକି ଆବେଦନକାରୀ ଜମି ଯୋଗ୍ୟତା ପାଇଁ ବାଦ୍ ପଡ଼ିଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏଯାବତ୍ 1 କୋଟି 16 ଲକ୍ଷ ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। କେହି ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେ ନାହିଁ, ଏଥିପାଇଁ ନୋଡାଲ ଏଜେନ୍ସି ନିଯୁକ୍ତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆରମ୍ଭ ହୋଇଯାଇଛି ଧରିତ୍ରୀ ୟୁଥ୍ କନକ୍ଲେଭ୍ 2024। ଓଡ଼ିଆ ଦୈନିକ ଖବରକାଗଜ ଧରିତ୍ରୀ ପକ୍ଷରୁ ଆୟୋଜନ ହୋଇଆସୁଛି ୟୁଥ୍ କନକ୍ଲେଭ୍। ଚଳିତ ବର୍ଷ କନକ୍ଲେଭର ଚତୁର୍ଥ ସଂସ୍କରଣର ଆଲୋଚ୍ୟ ପ୍ରସଙ୍ଗ ରହିଛି କ୍ଲାଇମେଟ୍ ଚେଞ୍ଜ, ବିଲ୍ଡିଂ ରିଜିଲିଆନ୍ସ। ଆସନ୍ତା 24 ତାରିଖରେ ଧରିତ୍ରୀର 51ତମ ଜନ୍ମବାର୍ଷିକୀ ପାଳନ ଅବସରରେ 23 ଓ 24 2 ଦିନ ଧରି ଯୁବ ସମ୍ମିଳନୀ ହେଉଛି। ଆଜି ପ୍ରଥମ ଦିନରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ପ୍ରେସ୍ କ୍ଲବରେ ଅନୁଷ୍ଠିତ ହୋଇଛି ଗ୍ରୀନ୍ ହିରୋ ସ୍ପିକ୍ କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଯୁବ ପରିବେଶବିତ୍ମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟଶା ଶତପଥୀ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଭାରତର ଲୋକପ୍ରିୟ ଏବଂ ପରିବେଶ ସଚେତନଧର୍ମୀ ବ୍ୟାଣ୍ଡ ବିରାହ ପକ୍ଷରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। ଆଜି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଉତ୍କଳୀୟ ପରମ୍ପରାରେ ଆଜି ପାଳିତ ହେଉଛି ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପଢୁଆଁ ଅଷ୍ଟମୀରେ ସ୍ୱତନ୍ତ୍ର ହେଉଛି ନୀତିକାନ୍ତି। ନିଆଳି ମାମୁଁ ଘରୁ ଆସିଥିବା ନୂଆ ଭାରରେ ପଢୁଆଁ ହୋଇଛନ୍ତି ଶ୍ରୀ ବିଗ୍ରହ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ସମେତ ଶ୍ରୀଦେବୀ, ଭୂଦେବୀ, ସୁଦର୍ଶନ ଓ ମଦନ ମୋହନଙ୍କ ପାଇଁ ମାମୁଁ ଘର ନିଆଳି ବ୍ଲକ ମାଧବ ପଞ୍ଚାୟତର ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିରକୁ ଶୁକ୍ରବାର ପଢୁଆଁ ଭାର ଆସିଥିଲା। ଶ୍ରୀଜୀଉଙ୍କୁ ନବବସ୍ତ୍ର ଲାଗି ହେବା ସହ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯିବ। ଛେନା ପ୍ରସାଦ ଭୋଗ ସରିବା ପରେ ଭୋଗ ମଣ୍ଡପ ତିନି ବାଡ଼ରେ ମଇଲମ କରାଯାଇ ମହାସ୍ନାନ ନୀତି ସମାପନ କରାଯାଇଛି। ଏହାପରେ ପାଳିଆ ପୁଷ୍ପାଳକମାନେ ମହାପ୍ରଭୁଙ୍କୁ ନବବସ୍ତ୍ର ପରିଧାନ କରିବା ସହ ଚନ୍ଦନ ବିଜେ କରାଇଥିଲେ। ପ୍ରତ୍ୟେକ ଓଡ଼ିଆ ଘରେ ପ୍ରଥମ ଅଷ୍ଟମୀ ଏକ ପ୍ରମୁଖ ପର୍ବ। ପଢୁଆଁ ଅଷ୍ଟମୀରେ ପିଠା ମିଠାରେ ମହକୁଛି ଘରଦ୍ୱାର।
ଘରର ଜ୍ୟେଷ୍ଠ ସନ୍ତାନଙ୍କର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ଅନୁଷ୍ଠିତ ହୋଇଛି ଏହି ପୂଜାବିଧି। ମାମାନେ ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରିବା ସହ ଜ୍ୟେଷ୍ଠ ସନ୍ତାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଫୁଲ ଚନ୍ଦନରେ ବନ୍ଦାପନା କରିଛନ୍ତି। ଏହି ପଢୁଆଁ ଭାର ମାମୁଁ ଘରୁ ଆସିବାର ପରମ୍ପରା ରହିଛି। ଆଜି ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଭୋଟ ଗଣତି ଚାଲିଛି। ତେବେ ଟ୍ରେଣ୍ଡ ଅନୁସାରେ ଏବେ ବିଜୟ ଅଭିମୁଖେ ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ନେତୃତ୍ୱାଧୀନ ଜେଏମ୍ଏମ୍ ଇଣ୍ଡିଆ ମେଣ୍ଟ। ଖବର ଲେଖିବା ସୁଦ୍ଧା ଇଣ୍ଡିଆ ମେଣ୍ଟ 81 ବିଧାନସଭା ଆସନରୁ 50ଟିରେ ଆଗୁଆ ଥିବାବେଳେ ଏନ୍ଡିଏ 30ଟି ଆସନ ଆଗରେ ରହିଛି। ଏଥିମଧ୍ୟରୁ 10ଟି ଆସନରେ ବିଜୟର ବ୍ୟବଧାନ 10,000ରୁ ଅଧିକ ଭୋଟ ରହିଛି। ଏଠାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 41। ତେଣୁ ଇଣ୍ଡିଆ ମେଣ୍ଟ ଏଠାରେ ବାଜି ମାରିବ ବୋଲି ଜେଏମ୍ଏମ୍ ସମର୍ଥକଙ୍କ ପକ୍ଷରୁ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଝାଡ଼ଖଣ୍ଡ ବିଧାନସଭାର ସମସ୍ତ 81ଟି ଆସନ ପାଇଁ ମୋଟ ଦୁଇଟି ପର୍ଯ୍ୟାୟରେ ଭୋଟ ପଡ଼ିଥିଲା। ନଭେମ୍ବର 13 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଥିବା ବେଳେ ନଭେମ୍ବର 20ରେ ପଡ଼ିଥିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏଠାରେ ଭାଜପା ଏବଂ ଏଜେଏସ୍ୟୁ ମିଳିତ ଭାବେ ନିର୍ବାଚନ ଲଢୁଥିବା ବେଳେ ଜେଏମ୍ଏମ୍ ଏବଂ କଂଗ୍ରେସ ମିଶି ନିର୍ବାଚନ ଲଢ଼ିଥିଲେ। ତେବେ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ କାହାକୁ ଭରସା କରିଛନ୍ତି ଝାଡ଼ଖଣ୍ଡବାସୀ। ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।